Praise the Lord. Praise the Lord. Hallelujah. Hallelujah. ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ଏ ସୁନ୍ଦର ସମୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି ତାହାଙ୍କର ଗୁଣ କୀର୍ତ୍ତନ କରିବା ପାଇଁ। ତେଣୁ ସେଇ ସଦାପ୍ରଭୁଙ୍କ ନାମକୁ ମହିମାନ୍ୱିତ କରିବା, ସେଇ ସଦାପ୍ରଭୁଙ୍କୁ ଆମେ ଧନ୍ୟବାଦ କରିବା, ତାହାଙ୍କ ବାକ୍ୟ ଶୁଣିବା ଏବଂ ବାକ୍ୟରେ ଆମେ କର୍ଣ୍ଣ ଡେରିବା। ଯଦି ଆମେମାନେ ତାହାଙ୍କର ବାକ୍ୟ ନ ଶୁଣୁଛୁ, ନ ଆପଣା ହୃଦୟ ମଧ୍ୟରେ ନ ରଖୁଛୁ କିମ୍ବା ପାଳନ ନ କରୁଛୁ, ତାହେଲେ ଆମମାନଙ୍କ ପାଇଁ ତାହା ଉତ୍ତମ ବିଷୟ ନୁହେଁ। ଯଦି ଆମମାନଙ୍କ ଜୀବନରେ ଉତ୍ତମ କର୍ମ କରିବା ପାଇଁ ଚାହୁଁଛୁ, ତାହେଲେ ଆମେମାନେ ସଦାପ୍ରଭୁଙ୍କର ବାକ୍ୟ ଶୁଣୁ ଏବଂ ତହିଁ ଅନୁସାରେ ଆମମାନଙ୍କର ଜୀବନକୁ ଆମେ ସଜାଡ଼ୁ, ତାହେଲେ ଆମେ ଉତ୍ତମ ବ୍ୟକ୍ତି ହେଇପାରିବା। Praise the Lord. Hallelujah. ତେଣୁ ଆସୁ ଆମେମାନେ ଆଜିର ଆଲୋଚନା ମଧ୍ୟକୁ ଯିବା ଏବଂ ପ୍ରଭୁଙ୍କର ଗୌରବ କରିବା। ତେଣୁ ଏ ସୁନ୍ଦର ସମୟରେ କେହି ବିଶ୍ୱାସ କରିବା ନାହିଁ। ଅଳ୍ପ ସମୟ ଆମେ ଈଶ୍ୱରଙ୍କର ବାକ୍ୟରେ ଆଗେଇ ନେବା ଏବଂ ପରମେଶ୍ୱରଙ୍କର ଗୌରବ କରିବା। ଆସୁ ଆମେମାନେ ଯେଉଁ ଗୀତ ସହିତ ଅଧ୍ୟୟନ କରିଛୁ, ତହିଁ ମଧ୍ୟରୁ ଆମେ କିଛି ପଦ, ବହୁତ ଇମ୍ପୋର୍ଟାଣ୍ଟ ପଦ ରହିଛି ଆମମାନଙ୍କ ମଧ୍ୟରେ। ପ୍ରଭୁ ନିଶ୍ଚୟ ଆଜି କଥା କହିବେ ଏବଂ ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ଚଳାଇବେ। ତେଣୁ ସେହି ବାକ୍ୟକୁ ଆମେମାନେ ଧ୍ୟାନର ସହିତ ଶୁଣିବା ଏବଂ ପ୍ରଭୁଙ୍କର ଗୌରବ କରିବା। ପଢ଼ନ୍ତୁ ଆପଣମାନଙ୍କ ମଧ୍ୟରେ।
ହେ ସଦାପ୍ରଭୁ, ତୁମ ଆବାସରେ କିଏ ପ୍ରବାସ କରିବ? ତୁମ ପବିତ୍ର ପର୍ବତରେ କିଏ ବାସ କରିବ? ଯେଉଁ ଜନ ସରଳାଚରଣ ଓ ଧର୍ମ କର୍ମ କରେ ଓ ଆପଣା ଅନ୍ତଃକରଣରେ ସତ୍ୟ କହେ, ସେ ଆପଣା ଜିହ୍ୱାରେ ଗ୍ଲାନି କରେ ନାହିଁ ଅବା ଆପଣା ମିତ୍ରର ଅନିଷ୍ଟ କରେ ନାହିଁ କି ଅବା ଆପଣା ପ୍ରତିବାସୀ ବିରୁଦ୍ଧରେ ନିନ୍ଦା ପ୍ରକଟ କରେ ନାହିଁ।
ବାସ୍, ବାସ୍, ବାସ୍। Praise the Lord. ଏ ସ୍ଥାନରେ ଭକ୍ତ ଦାଉଦ କହୁଛନ୍ତି, ହେ ସଦାପ୍ରଭୁ, ତୁମ୍ଭ ଆବାସରେ କିଏ ପ୍ରବାସ କରିବ? ତୁମ ପବିତ୍ର ପର୍ବତରେ କିଏ ବାସ କରିବ? Praise the Lord. Hallelujah. କେତେ ଜଣ ଗତ ସପ୍ତାହର ବାକ୍ୟ ମନେ ରଖିଛନ୍ତି? କଣ ବାକ୍ୟ ଥିଲା, କିଏ କହିପାରିବ? ହଁ, କୁହନ୍ତୁ।
ପ୍ରଭୁଙ୍କର ମନ୍ଦିର ଯେତେବେଳେ ନିର୍ମାଣ କରାଯାଏ, ସେତେବେଳେ ଜେରୁସାଲେମର ସେମାନଙ୍କୁ ବଛାଯିବ ଆଉ ପଣା ଥାଳିରେ ଅର୍ଜନ କରିବ।
Praise the Lord. Hallelujah. Israel ଲୋକମାନଙ୍କୁ ପ୍ରଭୁ ପରମେଶ୍ୱର କଣ କଲେ? କୋରସ ରାଜାଙ୍କ ଦ୍ୱାରା ଡକାଇଲେ ନାଇଁ? ହାଲେଲୁୟା। କେତେ ଲୋକ ଗଲେ ଜେରୁସାଲେମକୁ ମନ୍ଦିର ତିଆରିବା ପାଇଁ? ଯିହୁଦାର ଜେରୁସାଲେମ ମନ୍ଦିରକୁ ତିଆରିବା ପାଇଁ କେତେ ଲୋକ ଗଲେ? ହଁ, କେତେ ଲୋକ ଗଲେ, କିଏ କହିପାରିବ? ହଁ, କେତେ ଲୋକ ଗଲେ? କିଏ ଗଲେ? କିଏ କିଏ ଗଲେ? ହଁ।
ଯାହାର ଆଇଡେଣ୍ଟି କାର୍ଡ ଥିବ।
ହଁ, ପରିଚୟ ପତ୍ର ନାଇଁ? ବଂଶାନୁକ୍ରମେ ଦେଖାଗଲା, ତାଙ୍କର ବଂଶାବଳୀ ଖୋଜାଗଲା ନାଇଁ? କିନ୍ତୁ ଯେଉଁମାନେ ପରିଚୟ ପତ୍ର ଥିଲା ନାଇଁ, ଇସ୍ରାଏଲ ଲୋକ ବୋଲି, ସେମାନଙ୍କୁ କୋରସ ରାଜା କଣ କଲେ? ଛାଡ଼ିଦେଲେ। Praise the Lord. Hallelujah. Hallelujah. ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିର ଟପିକ କଣ ଯେ କିଏ, ହେ ସଦାପ୍ରଭୁ, ତୁମ୍ଭ ଆବାସରେ କିଏ ପ୍ରବାସ କରିବ? ତୁମ ପବିତ୍ର ପର୍ବତରେ କିଏ ବାସ କରିବ? ହଁ, ଏଇଟା ବି ସେଇ ଟପିକ। ଏଇଟା କୌଣସି ଅନ୍ୟ ବାକ୍ୟ ନାହିଁ ଯେ କିଏ ସଦାପ୍ରଭୁଙ୍କର ଠାରେ ଆବାସ କରିବ, ପ୍ରବାସ କରିବ, ବାସସ୍ଥାନ କରିପାରିବ। ସଦାପ୍ରଭୁ କେଉଁମାନଙ୍କ ନିମନ୍ତେ ଆଜି ଗୃହ ନିର୍ମାଣ କରିଛନ୍ତି? ଆଜି ସ୍ୱର୍ଗରେ ସଦାପ୍ରଭୁ କେଉଁମାନଙ୍କୁ ମନୋନୀତ କରିଛନ୍ତି? କେଉଁମାନଙ୍କ ପାଇଁ ସ୍ଥାନ ପ୍ରସ୍ତୁତ କରିବା ପାଇଁ ସେ ଯାଇଛନ୍ତି ଏବଂ ସ୍ଥାନ।
ଏବଂ ସେ ସେହି ମନୋନୀତ ଲୋକମାନଙ୍କୁ ଇଏ ଜଗତରୁ ନେଇଯିବେ। Praise the Lord. Hallelujah. ସେଇଦିନ କୋରସ ରାଜା କେମାନଙ୍କୁ ଛାଡ଼ିଲା ଯେ ଯେଉଁମାନଙ୍କର କି ପରିଚୟ ପତ୍ର ଥିଲା ନାଇଁ, ଯେଉଁମାନେ କି ପରିଚୟ ପତ୍ର ହଜାଇ ନଥିଲେ, ଆଇଡେଣ୍ଟି କାର୍ଡ ହଜାଇ ନଥିଲେ, ସେମାନଙ୍କୁ ହିଁ ଛଡ଼ାଗଲା ଏବଂ ସେମାନେ ଆସି ଜିରୁସାଲେମ ମନ୍ଦିରକୁ ନିର୍ମାଣ କଲେ। Praise the Lord. Hallelujah. ତେଣୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏ ସ୍ଥାନରେ କେତେଟା କ୍ୱାଲିଫିକେସନ ବିଷୟ ଲେଖା ଅଛି ଯେ କିଏ ତୁମ ପବିତ୍ର ପର୍ବତରେ କିଏ ବାସ କରିବ, ତୁମ ଆବାସରେ କିଏ ପ୍ରବାସ କରିବ। ଦ୍ୱିତୀୟ ପଦ କଣ ପଢିଲୁ?
ଯେଉଁ ଜନ ସରଳାଚରଣ ଓ ଧର୍ମ କର୍ମ କରେ।
ଯେଉଁ ଜନ ସରଳାଚରଣ କରେ। Hallelujah. Praise the Lord. କିଏ? ଯେଉଁ ଜନ ସରଳାଚରଣ କରେ। ମାଥିଉ ଲିଖିତ ସୁସମାଚାର ତାର ଏଟା ଚିହ୍ନ ଦିଅନ୍ତୁ। ମାଥିଉ ଲିଖିତ ସୁସମାଚାର ତାର 5 ଅଧ୍ୟାୟକୁ ଟିକେ ଯିବା। ମାଥିଉ ଲିଖିତ ସୁସମାଚାର ପାର୍ବତୀୟ ଉପଦେଶରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କହିଲେ ଆମେ ସେ ସ୍ଥାନରେ ଟିକେ ଦେଖିବା, ତାପରେ ଏଇ ବାକ୍ୟକୁ ଫେରିବା। ବାସ୍ତବରେ ମୁଁ ଯାହା ଲିପିବଦ୍ଧ କରିଛି ସେ ସ୍ଥାନରେ ଅଲଗା ଆଡ଼କୁ ମେସେଜ ଯାଉଛି। ପବିତ୍ର ଆତ୍ମା ଆମମାନଙ୍କୁ ଅଲଗା ଆଡ଼କୁ କଢ଼ାଇ ନେଉଛନ୍ତି। ତେଣୁ ସେଇ ବାକ୍ୟକୁ ଆମେ ଦେଖିବା ଏବଂ ପରମେଶ୍ୱରଙ୍କର ଜୟଗାନ କରିବା, ତେଣୁ ପରମେଶ୍ୱରଙ୍କର ସ୍ତୁତି କରିବା। ତେଣୁ ଆପଣମାନେ ପଢ଼ନ୍ତୁ ଟିକେ।
ଲୋକ ସମୂହ ଦେଖି ଯୀଶୁ ପର୍ବତ ଆରୋହଣ କଲେ।
ଲୋକ ସମୂହ ଦେଖି ପର୍ବତ ଆରୋହଣ କଲେ,
ପୁଣି ଉପବେଶନ କଲା।
ପୁଣି ଉପବେଶନ କଲା ଉତ୍ତାରେ
ତାହାଙ୍କ ଶିଷ୍ୟମାନେ ତାହାଙ୍କ ଛାମୁକୁ ଆସିଲେ।
ତାହାଙ୍କ ଶିଷ୍ୟମାନେ ତାହାଙ୍କ ଛାମୁକୁ ଆସିଲେ।
ସେଥିରେ ଯୀଶୁ ମୁଖ ଫିଟାଇ ସେମାନଙ୍କୁ ଶିକ୍ଷା ଦେଇ କହିବାକୁ ଲାଗିଲେ, ଆତ୍ମାରେ ଦୀନହୀନ ଲୋକ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର।
ହଁ। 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 Hallelujah. Praise the Lord. ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। Praise the Lord. Hallelujah. ଆତ୍ମା, ପବିତ୍ର ଆତ୍ମା ଯେମାନଙ୍କ ପାଖରେ ନାହିଁ, ପବିତ୍ର ଶକ୍ତି ଯେଉଁମାନଙ୍କ ଠାରେ ନାହିଁ, ସେମାନଙ୍କ ନିମନ୍ତେ ସ୍ୱର୍ଗ ନାହିଁ। Hallelujah. Praise the Lord. କାରଣ ଏ ସ୍ଥାନରେ ଦେଖୁଛୁ ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ସ୍ୱର୍ଗ ରାଜ୍ୟ କାହାର? ଯେଉଁମାନେ ଆତ୍ମାରେ ଆଚରଣ କରନ୍ତି, ପବିତ୍ର ଆତ୍ମାରେ ଚାଲନ୍ତି, ଯେଉଁମାନେ ପବିତ୍ର ଆତ୍ମାଙ୍କର ଶାସନରେ ରୁହନ୍ତି, ଯେଉଁମାନେ ପବିତ୍ର ଆତ୍ମାଙ୍କୁ ଆପଣା ଅନ୍ତଃକରଣ ମଧ୍ୟରେ ସ୍ଥାନ ଦେଇଛନ୍ତି ଏବଂ ପବିତ୍ର ଶକ୍ତିରେ ସେମାନେ ଚାଲିଛନ୍ତି। Praise the Lord. Hallelujah. ଭାବନ୍ତୁ ନାହିଁ ଯେ କେବଳ ଯେଉଁମାନେ ପରଭାଷା କହନ୍ତି ସେମାନେ ଏକା ପବିତ୍ର ଆତ୍ମା ପାଇଛନ୍ତି ବୋଲି। କେତେ ଜଣ ଏଇଟା ଭାବୁଛନ୍ତି? ହଁ, କେତେ ଜଣ ଭାବୁଛନ୍ତି? ହଁ, Hallelujah. Praise the Lord. ନା, କେବଳ ପରଭାଷାରେ କଥା ହଉଥିବା ଲୋକମାନେ ପବିତ୍ର ଆତ୍ମା ପାଇଛନ୍ତି। Hallelujah. Praise the Lord. ନାଇଁ, କାରଣ ପବିତ୍ର ଆତ୍ମାଙ୍କର ଯେଉଁମାନେ ସେ ଶକ୍ତି ବା ପବିତ୍ର ଆତ୍ମାଙ୍କର ଅନୁଭୂତି ଅଛି, ସେମାନଙ୍କର କଣ ଦେଖିକି ଆମେ ଜାଣିବା ଯେ ପବିତ୍ର ଲୋକ, ଏ ଯୀଶୁଙ୍କର ଲୋକ ପବିତ୍ର ଶକ୍ତିରେ ଚାଲିଛି ବୋଲି? ହଁ, କଣ? Hallelujah. Praise the Lord. ଆଜି ଅନେକ ଲୋକ ଅଛନ୍ତି ଚର୍ଚ୍ଚରେ ପରଭାଷା କହିବେ, ଘରକୁ ଗଲେ ଗଞ୍ଜାମ ଭାଷା। ହାଲେଲୁୟା। ଛତିଶଗଡ଼ ଯାଇଥିଲୁ, ସେ ସ୍ଥାନରେ ମିଟିଂ ହଉଥିଲା, ସେମାନେ ଗୀତ ଗାଇବେ ଗାଇବେ ଗାଇବେ, ପରଭାଷା ସେମାନଙ୍କର ଘୋଷି ଦେଇଛନ୍ତି। ସେମାନେ ଗୀତରେ ମିଶେଇକି ଗାଇଦେବେ। ବାহ, ହାଲେଲୁୟା। ଗୀତରେ ମିଶେଇକି ଗାଇବେ ସେମାନେ। ଦେଖ, କହିଲେ ସେମାନେ ପରଭାଷାରେ ପ୍ରାର୍ଥନା କର ବୋଲି। ଦେଖ, ଏଟା କେମିତିଟା? ନାଇଁ, ଆତ୍ମା ଯେପରି କୁହାଇଲେ ସେପରି ସେମାନେ କଥା କହିଲେ। Hallelujah. Praise the Lord. Hallelujah. ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ତାହା ସମ୍ଭବ ଅଟେ।
ଯେ ଜବରଦସ୍ତ ପରଭାଷା କହିବା ଏଟା ଠିକ ନାହିଁ, ଘୁଷିକିରି ପରଭାଷା କହିବା ଠିକ ନାହିଁ, ଜଣଙ୍କ ଠାରୁ ଶୁଣିକିରି କହିବା ଠିକ ନାହିଁ। ନାଇଁ, ପବିତ୍ର ବାଇବଲରେ ଲେଖା ଅଛି ପ୍ରେରିତ ପୁସ୍ତକ 2 ଅଧ୍ୟାୟରେ, ପବିତ୍ର ଆତ୍ମା ସେମାନଙ୍କ ଉପରେ ଯେତେବେଳେ ଅବତୀର୍ଣ୍ଣ ହେଲା, ସେମାନେ ନାନା ଭାଷାରେ, ବିଭିନ୍ନ ଭାଷାରେ ସେମାନେ କଥା କହିବାକୁ ଲାଗିଲେ। ଅଗ୍ନି ସଦୃଶ ଜିହ୍ବା ଗୁଡାକ କଣ ହେଲା? କଥା କହିଲା। Hallelujah, Praise the Lord. ତେଣୁ ମୋର ପ୍ରିୟ ଭାଇ ଭଉଣୀ ମାନେ, କେହି କେହି ପରଭାଷାକୁ ଘୁଷ ନାହିଁ କାଠାରୁ ଶୁଣିକି ଅନ୍ୟାୟ। ଯଦି ପବିତ୍ର ଆତ୍ମା କଥା କହୁଛନ୍ତି, ଅଟୋମେଟିକ ଆପଣଙ୍କର ଟଙ୍ଗ ଚେଞ୍ଜ ହେଇଯିବ। Praise the Lord. ଆପଣ ଓଡ଼ିଆ, ଯଦି ପ୍ରଭୁ ଆପଣଙ୍କୁ ପରଭାଷା ଦିଅନ୍ତି, ପରଭାଷା ମାନେ କଣ? ଅଦର ଟଙ୍ଗ। ଅଦର ଟଙ୍ଗ ମାନେ କଣ? ଆମେ ଓଡ଼ିଆ, ଅନ୍ୟ ଭାଷା କଣ? ତେଲୁଗୁ, ଇଂଲିଶ, ଫାର୍ସି, ହଁ, ପାଦ୍ରୀ ଭାଷା ନାଇଁ, ଉର୍ଦୁ ନାଇଁ। ପ୍ରଭୁ କଣ କରିବେ? ଆମ ଜିହ୍ବାକୁ ବଦଳାଇ ଦେବେ। Hallelujah, hallelujah. ତେଣୁ ଏଥିରୁ ସନ୍ଦେହ ଆପଣମାନେ ଦୂର କରନ୍ତୁ ଯେ ଯଦି ଆମେମାନେ ପବିତ୍ର ଆତ୍ମାଙ୍କ ଶକ୍ତି ଅବତରଣ କରୁ, ତାହେଲେ ଆମେମାନେ କଣ ପାଇବା? ତାହେଲେ ସେମାନଙ୍କର କଣ ମିଳିବ?
ସ୍ୱର୍ଗ ରାଜ୍ୟ ସେମାନେ।
ସ୍ୱର୍ଗ ରାଜ୍ୟ ସେମାନଙ୍କର। ପବିତ୍ର ଆତ୍ମା ପାଇଁ ଆମେ ବ୍ୟାକୁଳ ହେବା ଆବଶ୍ୟକ। ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିବା ପାଇଁ ଆମେ ବ୍ୟାକୁଳ ହେବା ଆବଶ୍ୟକତା ରହିଛି। Praise the Lord. ଏବଂ ସେଇ ପବିତ୍ର ଆତ୍ମା ଆସିଲେ ଆମମାନଙ୍କ ଜୀବନ କଣ ହେବ? ସରଳ ଦେଇ ଗତି କରିବ, ନମ୍ରତା ଆସିବ ଏବଂ ଆମମାନଙ୍କ ଜୀବନରେ ଅନୁଗ୍ରହ ଆସିବ ଏବଂ ଆମେ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଆମେ ସ୍ଥାନ ପ୍ରସ୍ତୁତ କରିବା, ପାକ୍କା କରିପାରିବା, ସିଲ୍ ମୁଦ୍ରାଙ୍କିତ ହୋଇକି ଆମେ ରହିପାରିବା ଯେ ପ୍ରଭୁ ଯୀଶୁ ଆସିବେ ଏବଂ ଆମେମାନେ ତାଙ୍କ ନିକଟକୁ ଯିବା। Praise the Lord. ଯେ ଦାଉଦ କଣ ବୋଲି କହୁଛନ୍ତି? ହେ ସଦାପ୍ରଭୁ, ତୁମର ଆବାସରେ କିଏ ପ୍ରବେଶ କରିବ?
ତୁମ୍ଭ ଆବାସରେ କିଏ
ଯେଉଁ ଜନ ସରଳାଚରଣ କରେ, ତାପରେ
ଧର୍ମକର୍ମ କରେ,
ଧର୍ମାଚରଣ କରେ, ଧର୍ମ କର୍ମ କରେ,
ଆପଣା ଅନ୍ତଃକରଣରେ ସତ୍ୟ କହେ।
ଆପଣା ଅନ୍ତଃକରଣରେ ମିଥ୍ୟା କହେ। Praise the Lord. Hallelujah. ଦେଇଥାଲ ନାନୀ 50 ଟଙ୍କା ଗୋଟେ ନାଇଁ କି ମାଗିଦେବେ। ଗୋଟେ ଘରକୁ ଯାଇକି ବୋଇଲେ ତାଙ୍କଠାରେ 500 ଟଙ୍କା ଥିଲେ ବି ମୋର ହାତରେ କିଛି ନାହିଁ ବୋଲବେ। ହାଲେଲୁୟା। ହଁ, ମୋର ହାତରେ କିଛି ନାହିଁ ବୋଲବେ। କାଇଁ ହାତରେ ଧରୁଛନ୍ତି କି ଟଙ୍କା? ସତ କହିଲେ କି ମିଛ କହିଲେ? ମିଛ କହିଲେ? ହାତରେ ଟଙ୍କା ଧରିକି ବୁଲୁଛ କି ତମେ? ହାତରେ? ହାଲେଲୁୟା। ବହୁତ ଚାଲାକ ଅଛି ଲୋକମାନେ ନାଇଁ? ମନି ପର୍ସରେ ସିନା ଧରୁଛନ୍ତି ପକେଟ ଭିତରେ, ନହେଲେ ପେଡି ଭିତରେ ରଖିବେ, କିନ୍ତୁ ପଇସା ଅଛି କି ନାହିଁ, 50 ଟଙ୍କା ଗୋଟେ ଦେଇଥାଅ, ଦରକାର ଅଛି। ନାଇଁ, ମୋର ହାତରେ କିଛି ନାହିଁ ବୋଲବେ। ହାତରେ ଧରିକି ବୁଲୁଛନ୍ତି କି ପଇସା? ହଁ, ହାଲେଲୁୟା। ହାତରେ ଧରିକି ବୁଲୁଛନ୍ତି କି? ଦେଖ କେତେ ଚାଲାକ। ହଁ, ଦେଖ, ପକେଟରେ ଧରୁଛନ୍ତି ପଇସା, ମନି ପର୍ସରେ ଧରୁଛନ୍ତି ପଇସା। ମୋର ମନି ପର୍ସରେ ନାହିଁ ପଇସା ବୋଲି କହିପାରିବେ ନାହିଁ, କି ଆମର ଘରେ ନାହିଁ ବୋଲି କହିପାରିବେ, ମୋର ହାତରେ ନାହିଁ ବୋଲି କହିବେ। ଦେଖ, ସତ କହିଲେ ମିଛ କହିଲେ? ସତ କଥା। କେତେ ଚାଲାକରେ ଲୋକ ଆଜି କଥା କହୁଛନ୍ତି ନାଇଁ କି? ହାଲେଲୁୟା। ଦେଖ, ଯେ କଣ କହେ? ମିଥ୍ୟା କୁହେ ନାହିଁ। ତା ହାତରେ ଅଛି କି ନାହିଁ ପଇସା? ତାଙ୍କ ପକେଟରେ ଅଛି କି ନାହିଁ ପଇସା? ହାତରେ ନାହିଁ ବୋଲି କହିଦେଲେ ଗଲା। ସତ କଥା ନାଇଁ କି? ହାତରେ ଧରିକି ବୁଲୁନାହାନ୍ତି, ଯଦ୍ୱାରା କି ସେମାନେ ସତ ବୋଲି ଭାବୁଛନ୍ତି ନାଇଁ ଲୋକ। ହାଲେଲୁୟା। କିନ୍ତୁ ଏମିତିଆ ଟାଉଟରି କଥା ମାର ନାହିଁ, ଏମିତିଆ ପଲିଟିକ୍ସ କଥା କହିବାକୁ ନାହିଁ। ଆମମାନଙ୍କ ଜୀବନରେ ଜଣକୁ ସାହାଯ୍ୟ କରିବାର ମନୋବୃତ୍ତି ଆମମାନଙ୍କ ଜୀବନରେ ରହିବା ଦରକାର ରହିଛି। Praise the Lord. Hallelujah. ଯେ ଯିଏ ସରଳାଚରଣ କରେ, ଯେ ମିଥ୍ୟା କୁହେ ନାହିଁ, ତାପରେ ଆଉ କଣ ଲେଖା ଅଛି? ହଁ,
ଯେ ଆପଣା ଜିହ୍ୱାରେ ଗ୍ଲାନି କରେ ନାହିଁ,
ଯେ ଆପଣା ଜିହ୍ୱାରେ ଗ୍ଲାନି କରେ ନାହିଁ,
ଅବା ଆପଣା ମିତ୍ରର ଅନିଷ୍ଟ କରେ ନାହିଁ,
ଆପଣା ମିତ୍ରର ଅନିଷ୍ଟ କରେ ନାହିଁ।
କିଅବା ଆପଣା ପ୍ରତିବାସୀ ବିରୁଦ୍ଧରେ ନିନ୍ଦା ପ୍ରକଟ କରେ ନାହିଁ।
ପଢ। ହଁ, ଆପଣା ପ୍ରତିବାସୀ ବିରୁଦ୍ଧରେ ନିନ୍ଦା ପ୍ରକଟ କରେ ନାହିଁ, ନିନ୍ଦା କଥା କହେ ନାହିଁ, ମିଛ କଥା କହେ ନାହିଁ, ତା ବିରୁଦ୍ଧରେ କଥା କହେ ନାହିଁ। ହଁ, ଯାହାର ଦୃଷ୍ଟିରେ। ଓହ, Praise the Lord. Hallelujah. Praise the Lord.
ଯେ ପ୍ରାର୍ଥନା କରିବା ଦ୍ୱାରା ଭୂତ ଛାଡୁଥିବାର ଅଛି, ପ୍ରାର୍ଥନା କରିବା ଦ୍ୱାରା ରୋଗ ଛାଡୁଥିବାର ଅଛି, ପ୍ରାର୍ଥନା କରିବା ଦ୍ୱାରା ଶୈତାନ ଦେଖିକି ଦୌଡ଼ିବାର ଅଛି। Hallelujah, praise the Lord. ଶୈତାନ ଲଜ୍ଜିତ ହେବାର ଅଛି ଆମଙ୍କର ପ୍ରାର୍ଥନାରେ। Praise the Lord, hallelujah. ତାହେଲେ ତୁମମାନଙ୍କ ନିମନ୍ତେ କଣ ମିଳିବ? ସ୍ୱର୍ଗ। Hallelujah, praise the Lord, praise the Lord. ତାପରେ ଆଉ କଣ ଲେଖା ଅଛି ପଢନ୍ତୁ।
ମାତ୍ର ଯେ ସଦାପ୍ରଭୁଙ୍କ ଭୟକାରୀମାନଙ୍କୁ ସମାଦର କରେ,
ଯେ ସଦାପ୍ରଭୁଙ୍କର ଭୟକାରୀ ମାନଙ୍କୁ ସମାଦର କରେ,
ଯେ ଶପଥ କରି ଆପଣାର କ୍ଷତି ହେଲେ
ଯେ ଶପଥ କରି ଆପଣାର କ୍ଷତି ହେଲେ
ତାହା ଅନିଚ୍ଛା କରେ ନାହିଁ, ଅନିଚ୍ଛା କରେ।
ତାହା ଅନର୍ଥ କରେ ନାହିଁ।
ଯେ ସୁଧ ପାଇଁ ଟଙ୍କା ଋଣ ଦିଏ ନାହିଁ।
Praise the Lord, hallelujah. ମୁଁ ତତେ ଖାଲିରେ ଦେବି କି ଟଙ୍କା? ନାଇଁ। ଇଣ୍ଟରେଷ୍ଟ କେତେ ଦେବୁ? ଇଣ୍ଟରେଷ୍ଟ କେତେ? 1000 ଟଙ୍କା ଦେଲେ 100କୁ 10 ଟଙ୍କା, 100କୁ 10 ଟଙ୍କା, ନହେଲେ ମୁଁ କାହିଁ ଦେବି ତତେ? ହାଲେଲୁୟା। Interest zero. ପ୍ରଭୁ କହୁଛନ୍ତି ଏ ସ୍ଥାନରେ, ଭକ୍ତ ଦାଉଦ କହୁଛନ୍ତି ଯେ ସୁଧ ପାଇଁ ଟଙ୍କା ଋଣ ଦିଏ ନାହିଁ। ଯଦି ସାହାଯ୍ୟ କରିବାର ଅଛି ସେମିତି ସାହାଯ୍ୟ କର। ହଁ, ଚାବି ଦେଇଦିଅ, ଚାବି ଚାବି। Hallelujah, praise the Lord. ଯେ ସୁଧ ପାଇଁ ଟଙ୍କା ଋଣ ଦିଏ ନାହିଁ, ତାପରେ
ଋଣ ଦିଏ ନାହିଁ, କିଅବା ନିର୍ଦ୍ଦୋଷ ବିରୁଦ୍ଧରେ ଲାଞ୍ଚ ନିଏ ନାହିଁ।
ଯେ ନିର୍ଦ୍ଦୋଷ ବିରୁଦ୍ଧରେ ଲାଞ୍ଚ ନିଏ ନାହିଁ। ହାଲେଲୁୟା।
ହାଲେଲୁୟା।
ସେପଟେ ଯାଅ ଭାଇ। ଯେ ନିର୍ଦ୍ଦୋଷ ବିରୁଦ୍ଧରେ, ସତକୁ ମିଛ ନାଇଁ କି? ସତକୁ ମିଛ। ଯେ ଚୋରେଇ ଥିବ ଲାଞ୍ଚ ନେଲା ପରେ ନାଇଁ ଏଟା ଚୋରେଇ ନାହିଁ ଆମ ଘରୁ ନାଇଁ, ବେଶୀ ଥାନାରେ ହୁଏ, ବେଶୀ ଓକିଲମାନଙ୍କ ପାଖରେ ହୁଏ ନାଇଁ କି? ଓକିଲ ଚାକିରି କଲେ ସେମିତି ହେବ, ସତକୁ ମିଛ, ମିଛକୁ ବଡ଼ ଆମାଉଣ୍ଟ ପାଇଗଲେ ଓକିଲ ଯାକ ବୋଇଲେ କଣ କରିବେ? ଉଲ୍ଟେଇ ଦେବେ କେସ୍ ନାଇଁ କି? ହାଲେଲୁୟା, ପ୍ରେଜ the Lord. ବାସ୍ତବରେ ଆଜି ଯଦି ଜଣେ ଚୋରି କଲାଟା ଦେଖିଛି କି ଜଣେ ବ୍ୟଭିଚାର କଲାଟା ଦେଖିଛି, ଯଦି ସେ କଣ କରିବ? ସତ୍ୟ କହିବ ନାଇଁ କି? ଥାନା ଆଗରେ ହଉ କି କୋର୍ଟ ଆଗରେ ହଉ କି ଲୋକଙ୍କ ଆଗରେ ହଉ କି ସଭା ଆଗରେ ହଉ, ଯଦି ସେଇ ବ୍ୟକ୍ତି ସତ କହିବା ବ୍ୟକ୍ତି ଯଦି ଟଙ୍କା ପାଇଗଲା, ତାହେଲେ କଣ ହେବ? ତାର ଜିହ୍ବା ଚେଞ୍ଜ ହେଇଯିବ। ତାପରେ କଣ କହିବ? ନାଇଁ, ଏ ବ୍ୟକ୍ତି ଚୋରେଇ ନାହିଁ, ଏହାକୁ ଛାଡ଼ିଦିଅ। କିନ୍ତୁ ବାଇବଲ କଣ କହୁଛି ଆମକୁ?
ଯେ ଏହି ସକଳ କର୍ମ କରେ
ଯେ ଏଇ ସକଳ କର୍ମ କରେ ସେ କେବେ ବି ଘୁଞ୍ଚା ଯିବ ନାହିଁ।
ସେ କେବେ ଘୁଞ୍ଚା ଯିବ ନାହିଁ।
Praise the Lord. ସେ କେବେ ବି ଘୁଞ୍ଚା ଯିବ ନାହିଁ। ଫେରିବା ଆମେ ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟକୁ। ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଚାରିପଦ କଣ କହୁଛନ୍ତି ଯୀଶୁ ଖ୍ରୀଷ୍ଟ ସ୍ଥାନରେ?
ଶୋକାର୍ତ୍ତ ଲୋକେ ଧନ୍ୟ, କାରଣ ସେମାନେ ସାନ୍ତ୍ୱନା ପ୍ରାପ୍ତ ହେବେ।
ଶୋକାର୍ତ୍ତ ଲୋକେ ଧନ୍ୟ, ସେମାନେ ସାନ୍ତ୍ୱନା ପ୍ରାପ୍ତ ହେବେ। Praise the Lord. ଅନ୍ୟ ତର୍ଜମାରେ ଖେଦଯୁକ୍ତ ବୋଲି ଲେଖାଇଛି। ଯେଉଁମାନେ ଖେଦି ଖେଦି କାନ୍ଦିବେ ପ୍ରଭୁଙ୍କ ନିକଟରେ ଆପଣା ଜୀବନ ପାଇଁ, ଆପଣା ପାପ ପାଇଁ, ସେମାନେ ଧନ୍ୟ। ସେମାନେ କଣ ପାଇବେ?
ସାନ୍ତ୍ୱନା ପ୍ରାପ୍ତ।
ସାନ୍ତ୍ୱନା ପାଇବେ। Praise the Lord. କେତେ ଲୋକମାନେ ଶୁଖିଲା ପ୍ରାର୍ଥନା ହିଁ କରନ୍ତି, କାନ୍ଦନ୍ତି ନାହିଁ। ବହୁତ ଲୋକ ଅଛନ୍ତି ମଣ୍ଡଳୀରେ କାନ୍ଦବା ବାହାନା ଦେଖେଇକି ଲୁହ ବାହାରୁ ନଥିବ, କିନ୍ତୁ ସେମାନେ କଣ କରୁଥିବେ? କାନ୍ଦଲା ପରି ଆକ୍ଟିଂ କରିଦଉଥିବେ। ହଁ କି ନାଇଁ? ନାଇଁ, ଏଟା କଣ ଶୁଖି ଯାଇଛି କାଠ, ଏଟା କଞ୍ଚା ନାହିଁ। ହାଲେଲୁୟା। କିନ୍ତୁ ଡରୁଆ ପୁଞ୍ଜେ କହନ୍ତି ଶୁଖିଲା କାଠ। Hallelujah, praise the Lord. ଆଣ୍ଠୁ ଭାଙ୍ଗିକି ପ୍ରାର୍ଥନା କଲେ ଶୁଖିଲା କାଠ କଞ୍ଚା ହେବାର ଅଛି, ଅନ୍ଧ ଚକ୍ଷୁଦାନ ପାଇବାର ଅଛି, ବାଞ୍ଝ ପୁତ୍ର ଦାନ ପାଇବାର ଅଛି। ହାଲେଲୁୟା। ତାପରେ ଗୋସାଇ ସାନ୍ତ୍ୱନା ପାଇବେ। Hallelujah, praise the Lord. ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଶୋକାର୍ତ୍ତ ଲୋକେ ଧନ୍ୟ, କାରଣ ସେମାନେ ସାନ୍ତ୍ୱନା ପାଇବେ। ଆଜି ଆମମାନଙ୍କ ଜୀବନରେ ଯଦି ଶାନ୍ତି ପାଇବା ପାଇଁ ଚାହୁଁଛୁ, ସାନ୍ତ୍ୱନା ଆମମାନଙ୍କ ଜୀବନରେ ପାଇବା ପାଇଁ ଚାହୁଁଛୁ, କ୍ରନ୍ଦନ କରନ୍ତୁ ଆପଣ ପିଲାମାନଙ୍କ ପାଇଁ, ଆପଣମାନଙ୍କର ଜୀବନ ପାଇଁ, ଆପଣମାନଙ୍କର ଭବିଷ୍ୟତ ପାଇଁ। ଆପଣମାନେ କ୍ରନ୍ଦନ କରନ୍ତୁ ଆପଣଙ୍କ ପାପ ପାଇଁ, ନିର୍ଦ୍ଦୋଷ ହୋଇ ପ୍ରଭୁଙ୍କ ନିକଟରେ ବସନ୍ତୁ, ଯଦ୍ୱାରା କି ଆପଣମାନେ ସାନ୍ତ୍ୱନା ପାଇବେ। Praise the Lord. Hallelujah. ତାପରେ କଣ ଲେଖା ଅଛି ପଢନ୍ତୁ।
ନମ୍ର ଲୋକ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ।
ହଁ, ହାଲେଲୁୟା। ନମ୍ର ଲୋକ ଧନ୍ୟ। ଯୀଶୁ କାହା ପିଠିରେ ବସିଲେ? ବାଘ, ଭାଲୁ, ସିଂହ, ଘୁଷୁରୀ ନାଇଁ। ହାଲେଲୁୟା। ହଁ, କିଏ କାହାକୁ ପସନ୍ଦ କଲେ? ନମ୍ରାରୋହୀ ଗଧକୁ ପସନ୍ଦ କଲେ ଏବଂ ଗଧ ପିଠିରେ ବସିଲେ ଏବଂ ଜେରୁସାଲମ ମନ୍ଦିରକୁ ଯାତ୍ରା କଲେ। ଆଉ କାହାକୁ ପସନ୍ଦ କଲେ ନାହିଁ? ଭାଲୁକୁ ପସନ୍ଦ କଲେ ନାହିଁ। କାରଣ ଯୀଶୁ ଭାବିଲେ ଭାଲୁ ଉପରେ ଯଦି ବସିବି, ଇଏ ସବୁ ଖାଲି ଚାବିଦେବ, ନାଇଁ କି ରାମ୍ପିଦେବ ଇଏ ସବୁ ଯାକ। ଆଜି ଭାଲୁ ଚରିତ୍ର ଆଜି କେତେ ଲୋକ ଅଛନ୍ତି। ଯୀଶୁ ତ ମନ ତ କଲେ ନାହିଁ ଭାଲୁ, ନାଇଁ କି? ହାଲେଲୁୟା। ସିଂହକୁ ପସନ୍ଦ କଲେ ନାହିଁ, କାହିଁକି ସିଂହ ବି ଛାଡ଼ିବ ନାହିଁ, ବିଦାରିକି ଖାଇଦେବ, ନାଇଁ କି? Praise the Lord. ବାଘ ଦେଖୁ ଦେଖୁ ଏକା ସରେଇଦବ, ନାଇଁ? ଆଜି କେତେ ବାଘ ଭାଲୁ ଅଛନ୍ତି ଚର୍ଚ୍ଚରେ, ସେମାନଙ୍କର ଜୀବନ ସୁଧରୁ ନାହିଁ। Hallelujah, hallelujah, Praise the Lord. ଏ ବାଘ ଭାଲୁ ମାନେ ଗଧ ପରି ନମ୍ର ହୁଅ, ସରଳ ହୁଅ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। Praise the Lord. Hallelujah, hallelujah. ଗୋଟେ ବିଷୟ କହିବି, ଆଦମକୁ ପ୍ରଭୁ ସୃଷ୍ଟି କଲେ। ଆଦମକୁ ସୃଷ୍ଟି କଲା ପରେ ହବା ନଥିଲା କି ସ୍ତ୍ରୀ ନଥିଲେ। ହଁ, କିଏ ଥିଲା? କିଏ ଥିଲା? ଆଦମ ସାଙ୍ଗରେ କିଏ କିଏ ଥିଲେ? ହଁ, ବାଘ, ଭାଲୁ, ସିଂହ, ନେଇ ଏସବୁ ପଶୁ ପକ୍ଷୀ ସବୁ ଥିଲେ। ପ୍ରଭୁ ଚାହିଁଥିଲେ କାହାକୁ ବାହା କରେଇଥାନ୍ତେ? ହଁ, ହାଲେଲୁୟା। ପଶୁକୁ ବାହା କରେଇଲେ କି? Hallelujah, Praise the Lord. ଆଜି ଅନେକଙ୍କ ପରିବାରରେ ସେଇ ପଶୁ ପକ୍ଷୀମାନଙ୍କର ଚରିତ୍ର ଅଛି, ମାଡ଼ ଗଣ୍ଡଗୋଳ, ଚରିତ୍ର ସ୍ୱଭାବ ବଦଳୁ ନାହିଁ ଆଜି ଅନେକ ପରିବାରରେ। ହାଲେଲୁୟା। କିନ୍ତୁ ପରମେଶ୍ୱର ପଶୁକୁ ବାହା କରାଇଲେ ନାହିଁ, ବାଘକୁ ବାହା କରାଇଲେ ନାହିଁ ଆଦମ ଲାଗି, ଭାଲୁକୁ ବାହା କରାଇଲେ ନାହିଁ ଆଦମ ଲାଗି, ନାଇଁ। ହାଲେଲୁୟା। କାହାକୁ ବାହା କରାଇଲେ? ଆଦମର ପଞ୍ଜୁର ଖଣ୍ଡକ ନେଲେ, ନାଇଁ, ତହିଁରେ ଏକ ସ୍ତ୍ରୀ ନିର୍ମାଣ କଲେ। Praise the Lord. Hallelujah. ଏବଂ ତା ପାଇଁ ଏକ ସହକର୍ମିଣୀ ବନାଇଲେ, ନାସିକା ରନ୍ଧ୍ରରେ ଫୁଙ୍କ ଦେଲେ ଏବଂ ଆଦମଙ୍କ ନିକଟରେ ଆଣି ଛିଡ଼ା କରାଇଲେ। ତହୁଁ କହିଲେ ଆଦମ କଣ କହିଲେ? ଏଥର ଏ ମୋର ଅସ୍ଥିର ଅସ୍ଥି। Praise the Lord. Hallelujah. ଆଜି ଯେଉଁମାନେ ଆଜି ଯେଉଁ ପରିବାରରେ ଆଜି ସ୍ୱାମୀ ସ୍ତ୍ରୀ ମଧ୍ୟରେ ନମ୍ରତା ନାହିଁ, ସରଳ ନାହିଁ, ଦୌଡ଼ି ଯାଉଛନ୍ତି ଦେଇକି ସିଏ ମାରବା ତାକୁ, ସିଏ ମାଫ କରିଦେବି ଦେଇକି। ହାଲେଲୁୟା। ଦେଇକି ସ୍ତ୍ରୀ ସ୍ୱାମୀକୁ ମାନିବାକୁ ନାହିଁ କି ସ୍ୱାମୀ ସ୍ତ୍ରୀକୁ ମାନିବାକୁ ନାହିଁ। ହାଲେଲୁୟା। କିନ୍ତୁ ଆମେ ନମ୍ର ହେଉ, ପ୍ରଭୁଙ୍କର ଆଶୀର୍ବାଦକୁ ଅକାରଣରେ ନ ନେଉ, ପ୍ରଭୁଙ୍କର ପଥ ଅନ୍ୱେଷଣ କରୁ, ପ୍ରଭୁଙ୍କର ବାକ୍ୟକୁ ଆମେ ଶୁଣୁ, ପ୍ରଭୁଙ୍କର ସେବା କରୁ, ପ୍ରଭୁଙ୍କ ଆରାଧନା କରୁ, ଯଦ୍ୱାରା କି ସେଇ ପ୍ରଭୁଙ୍କର ବାକ୍ୟ ଶୁଣୁ, ସେଇ ପ୍ରଭୁ ଆମମାନଙ୍କୁ କଣ କରିବେ? ଆଶୀର୍ବାଦ କରିବେ ଏବଂ ତାହାଙ୍କୁ ବହୁମୂଲ୍ୟ ଅନୁଗ୍ରହ ଢାଳିବେ ସେଇ ପରିବାର ପ୍ରତି। ତେଣୁ ଆମେମାନେ ନମ୍ର ହେଉ ଏବଂ ଆମମାନଙ୍କର ଜୀବନକୁ ସଜାଡୁ, ଯଦ୍ୱାରା କି ସେଇ ପ୍ରଭୁ ଆମମାନଙ୍କ ଜୀବନରେ ଅନୁଗ୍ରହ ଢାଳିବେ ଏବଂ ଆମମାନଙ୍କ ପରିବାରକୁ ଆଶୀର୍ବାଦ କରିବେ। ଆଉ କଣ ପଦ ରହିଲା? ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ତାପରେ
ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ଲୋକ ଧନ୍ୟ,
ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ଲୋକେ ଧନ୍ୟ।
କାରଣ ସେମାନେ ପରିତୃପ୍ତ ହେବେ।
Praise the Lord. Hallelujah. ଧାର୍ମିକତା ନିମନ୍ତେ କ୍ଷୁଧିତ ଏବଂ ତୃଷିତ ଲୋକେ ଧନ୍ୟ, କାରଣ ସେମାନେ ପରିତୃପ୍ତ ହେବେ।
ପରିତୃପ୍ତ ହେବେ।
ଧାର୍ମିକ ଜୀବନ ପାଇଁ, ଧର୍ମ କର୍ମ ପାଇଁ, ସେବା ପାଇଁ, ଉପାସନା ପାଇଁ। କେତେବେଳେ ମତେ ସମୟ ଆସିବ ମୁଁ ପ୍ରାର୍ଥନାରେ ବସିବି, କେତେବେଳେ ପାଳକ ଆସିବେ ମୁଁ ଗିର୍ଜା ଯିବି, ମୁଁ କେତେବେଳେ ବାକ୍ୟ କହିବେ ମୁଁ ଶୁଣିବି ଏବଂ ତାହା ମୁଁ ପାଳନ କରିବି। ଅନ୍ୱେଷଣ କରିବାର ଅଛି, ଖୋଜିବାର ଅଛି। କିନ୍ତୁ ଆମେ ଜାଣୁଛୁ କାହା ଘରେ ଆଜି ପ୍ରାର୍ଥନା ହେବ, ଦରକାର ନାହିଁ, ଆମର ସିରିଏଲ ଅଛି, ଆମେ ଦେଖୁ। ହାଲେଲୁୟା। ନାଇଁ, ସିରିଏଲ ଦେଖିଲେ ଭଲ, ଗିର୍ଜା ଗଲେ ଭଲ ନାହିଁ ବୋଲୁଛନ୍ତି। ନାଇଁ କି? ପାଳକ ଆସିଲେ 100 ଟଙ୍କା ଦେବାକୁ ପଡିବ, ନାଇଁ କି? ଖାଇବାକୁ ଦେବାକୁ ପଡିବ। ତେଣୁ ଆମ ଘରେ ପ୍ରାର୍ଥନା ନାହିଁ ଗଲା। ହଁ, ଗତ ସପ୍ତାହରେ କହିଥିଲି ପରା, କଣ ବୋଲି? ଯେତିକି ସବୁ ରଖୁଛ ତଳପଟେ କଣା ହେଇଯାଇଛି, ତମେ ଦେଖିପାରୁନ, ତମେ ଦେଖିପାରୁନ। ଯୋଉଟା ରଖୁଛ ତଳପଟେ ସେ ମୁଣା ଯୋଉ କୁଣ୍ଡିରେ ରଖୁଛ, ସେଇ କୁଣ୍ଡି କଣ ହେଇଛି? କଣା ହେଇଯାଇଛି। ସେଟା ଯେତିକି ରଖିବ ରହିବ ନାହିଁ। ହାଲେଲୁୟା। ସନ୍ଧ୍ୟାରେ ରଖିଥିଲେ ସକାଳେ ନଥିବ, ଆମ୍ବୁଲାନ୍ସ ଡାକିବାକୁ ପଡିବ ବି। କାହିଁକି? ହାତରେ ପଇସା ନଥିଲେ ନାଇଁ କି? ହାତରେ ତ ରଖୁନାହାନ୍ତି, ପକେଟରେ ପଇସା ନଥିଲେ କୁଣ୍ଡି ଚାକି ଚିରିକିରି ଖାଇଦବ। ହାଲେଲୁୟା। ତେଣୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଧାର୍ମିକତା ନିମନ୍ତେ, ଧର୍ମ କର୍ମ ପାଇଁ ଆମେ ଆମମାନଙ୍କର ଜୀବନ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ହେଉ। ପ୍ରଭୁ ସେଇଆ ଚାହୁଁଛନ୍ତି। ହାଲେଲୁୟା। Praise the Lord. ଧର୍ମ ପାଇଁ, ଆମମାନଙ୍କର ଧାର୍ମିକତା ନିମନ୍ତେ ଆମମାନଙ୍କର ଜୀବନ ଯାଉ, କେହି ଆମକୁ ମାରି ଦିଅନ୍ତୁ, କେବେ ବି ଆମେ ପଛକୁ ହଟିବା ନାହିଁ। କେତେ ଲୋକ ପଛକୁ ହଟିବା ପାଇଁ ଚାହୁଁଛ? ହଁ, କେତେ ଲୋକ ପଛକୁ ହଟିବା ପାଇଁ ଚାହୁଁଛ? Praise the Lord. ଏ ଜୀବନର ଯାତ୍ରା ପଥେ ଏ ଧର୍ମ ପାଇଁ, ଧାର୍ମିକତା ଜୀବନ ପାଇଁ, ଯୀଶୁଙ୍କ ପାଇଁ ଯଦି ଆମେ ବଳି ହେବା ପାଇଁ ଉତ୍ସର୍ଗୀକୃତ ଅଟୁ, ପ୍ରଭୁ ନିଶ୍ଚୟ ଆମକୁ ମନେ ପକେଇବେ। ହାଲେଲୁୟା, ହାଲେଲୁୟା। ଛତିଶଗଡ଼ରେ ଚର୍ଚ୍ଚ ମାନଙ୍କର ପଶିକି ମାରୁଛନ୍ତି, ଚର୍ଚ୍ଚ ମାନଙ୍କର ପଶି ପଶି ମାରୁଛନ୍ତି ପାଳକ ପ୍ରଚାରକ ମାନଙ୍କୁ, ବିଶ୍ୱାସୀ ମାନଙ୍କୁ। ତଥାପି ମଧ୍ୟ ସେମାନେ ଏକତ୍ର ହେଇକି ପ୍ରାର୍ଥନା କରୁଛନ୍ତି। Hallelujah, hallelujah. ବିଶେଷ କରି ଛତିଶଗଡ଼ ଅଞ୍ଚଳ ପାଇଁ ପ୍ରାର୍ଥନା କରିବା, ପ୍ରଭୁ ଯେପରି ସେଇ ଦେଶରେ ଆହୁରି ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। Praise the Lord. ହଁ, ପ୍ରଭୁ ଯେପରି ସେଇ ଏରିଆକୁ ସୁରକ୍ଷା ଦେବେ, ସେଇ ଛତିଶଗଡ଼ ଷ୍ଟେଟ ପାଇଁ ଆମେ ପ୍ରାର୍ଥନା କରିବା, ଯଦ୍ୱାରା କି ପ୍ରଭୁ ସେଇ ସ୍ଥାନରେ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ମଣ୍ଡଳୀ ଆହୁରି ଯେତିକି ତାଡ଼ନା ଚାଲିଛି, ମଣ୍ଡଳୀ ଆହୁରି ବୃଦ୍ଧି ପାଇଛି। Hallelujah.
Hallelujah.
Praise the Lord.
Praise the Lord.
ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ଲୋକେ ଧନ୍ୟ, କାରଣ
କାରଣ ସେମାନେ ପରିତୃପ୍ତ ହେବେ।
ସେମାନେ ପରିତୃପ୍ତ ହେବେ। ସରେଇଦେବା, ପଢନ୍ତୁ ଆପଣ।
ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟା ପ୍ରାପ୍ତ ହେବେ।
ହଁ, ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ।
କାରଣ ସେମାନେ ଦୟା ପ୍ରାପ୍ତ ହେବେ।
8 ପଦରେ କଣ ଲେଖା ଅଛି?
ଶୁଦ୍ଧଚିତ୍ତ ଲୋକ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କର ଦର୍ଶନ ପାଇବେ।
ହଁ, ତାପରେ 9 ପଦ,
ଶାନ୍ତିକାରକ ଲୋକେ ଧନ୍ୟ,
ଶାନ୍ତିକାରକ ଲୋକେ ଧନ୍ୟ।
କାରଣ ସେମାନେ ଈଶ୍ୱରଙ୍କର ସନ୍ତାନ ବୋଲି ଖ୍ୟାତ ହେବେ।
10 ପଦ,
ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର।
ହଁ, 11 ବି ପଢ।
ଲୋକେ ଯେବେ ତୁମମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମେମାନେ ଧନ୍ୟ।
ହଁ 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 ହଁ, ଆନନ୍ଦ କର, ଉଲ୍ଲସିତ ହୁଅ।
ଆନନ୍ଦ କର ଓ ଉଲ୍ଲାସିତ ହୁଅ, କାରଣ ସ୍ୱର୍ଗରେ ତୁମମାନଙ୍କର ପୁରସ୍କାର।
ପ୍ରଚୁର।
ସେହିପରି ତ ସେମାନେ ତୁମ୍ଭମାନଙ୍କର ପୂର୍ବବର୍ତ୍ତୀ ଭାବବାଦୀମାନଙ୍କୁ ତାଡ଼ନା କରିଥିଲେ।
Hallelujah. Praise the Lord. ଜୟ ଯୀଶୁ ମସୀହ କି। ଦୟାଳୁ ହେବା, ସୁଦଚିତ ହେବା, ଧାର୍ମିକତା ହେବା ଏବଂ ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ହେବା, ଯଦ୍ୱାରା କି ପ୍ରଭୁ କଣ କରିବେ? ପ୍ରଚୁର ଅନୁଗ୍ରହ ଆମମାନଙ୍କ ପାଇଁ ଦେବେ। Praise the Lord. ଯେତେବେଳେ ଦରକାର ପଡ଼ିବ ଚର୍ଚ୍ଚକୁ ଆସିବା, ଯେତେବେଳେ ତାଡ଼ନା ଆସିବ କୋଉଠିକି ଯିବା? ମନ୍ଦିରକୁ ଯିବା ନା। ପ୍ରଭୁ ଚାହୁଁନାହାନ୍ତି ସେସବୁ ବିଷୟ। ଧାର୍ମିକତା ନିମନ୍ତେ ଆମେ ତାଡ଼ିତ ହେଉ, ନିନ୍ଦିତ ହେଉ, କି ଆମକୁ ମାରିଦେଉ, କି ଆମକୁ କାଟିଦେଉ, ପ୍ରଭୁଙ୍କ ପାଇଁ ଛିଡ଼ା ହେବା। ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କ ପାଇଁ ଛିଡ଼ା ହେବା। ମୁଁ ଯୀଶୁଙ୍କୁ ଜାଣିଛି, ତୁମେ ମତେ କଣ କରିବାର ଅଛି କରନ୍ତୁ, ମୁଁ ଯୀଶୁଙ୍କୁ ଛାଡ଼ିବି ନାହିଁ। Hallelujah, hallelujah. ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛି, ମୁଁ କେବେ ବି ଯୀଶୁଙ୍କୁ ଅଗ୍ରାହ୍ୟ କରିବି ନାହିଁ। Praise the Lord. Hallelujah. କାରଣ ରୋଗ ଆସୁ, ସଙ୍କଟ ଆସୁ, ବିପଦ ଆସୁ, ମହାମାରୀ ଆସୁ, ହେଇପାରେ ଅନାହାରରେ ମରୁ, ଯୀଶୁକୁ ଅସ୍ୱୀକାର କରନ୍ତୁ ନାହିଁ ମୋର ପ୍ରିୟ ଭାଇ ଭଉଣୀମାନେ। ଯୀଶୁ ଅଛନ୍ତି ଅନନ୍ତ ଜୀବନ। ସେମାନଙ୍କ ନିମନ୍ତେ ସ୍ୱର୍ଗରେ ଉତ୍ତମ ବାସସ୍ଥାନ ପ୍ରସ୍ତୁତ କରିଅଛନ୍ତି ଏବଂ ସେ ଶୀଘ୍ର ଆସିବେ ଏବଂ ସେ ମନୋନୀତ ଯେଉଁମାନେ ଆଜି ତାଙ୍କ ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ ଏହି ଜଗତରୁ ନେଇଯିବେ। Praise the Lord. Hallelujah. ଆମେ ଦୟାଳୁ ହେଉ, ସୁଧାର୍ଜିତ ହେଉ, ନମ୍ର ହେଉ, ସରଳ ହେଉ ଏବଂ ପ୍ରଭୁଙ୍କ ସାନ୍ନିଧ୍ୟ ମଧ୍ୟରେ ବସୁ। ତେଣୁ ଭକ୍ତ ଦାଉଦ ଗୋଟେ କଥା କହୁଥିଲେ, ହେ ସଦା ପ୍ରଭୁ, ତୁମ ଆବାସରେ କିଏ ପ୍ରବେଶ କରିବ? ଯେଉଁ ଜନ ସରଳାଚରଣ କରେ, ଯେଉଁ ଜନ ଧର୍ମ କର୍ମ ସାଧନ କରେ, ଯାହାର ଦୃଷ୍ଟିରେ ପାମର ତୁଚ୍ଛୀକୃତ ହୁଏ, ଯେ ସୁଦ ପାଇଁ ଟଙ୍କା ଋଣ ଦିଏ ନାହିଁ, ଯେ ଲାଞ୍ଚ ନିର୍ଦ୍ଦୋଷ ବିରୁଦ୍ଧରେ ଲାଞ୍ଚ ନିଏ ନାହିଁ, ସେ ପ୍ରବେଶ କରିବ। ଆସୁ ପ୍ରାର୍ଥନା କରିବା, ଆସୁ ପ୍ରାର୍ଥନା କରିବା। ପ୍ରଭୁ ଆଜି ଆମକୁ ଯେଉଁ ବାକ୍ୟ ଦେଇଛନ୍ତି, ପ୍ରଭୁ ଆଜି ଆମକୁ ଯେଉଁ ସନ୍ଦେଶ ଦେଇଛନ୍ତି, ଆମମାନେ ଆଣ୍ଠୁ ଭାଙ୍ଗିବା, ପ୍ରାର୍ଥନା କରିବା ଏବଂ ପ୍ରଭୁଙ୍କୁ ପଚାରିବା, ପ୍ରଭୁ, ମୁଁ ଆଜି ତୁମର ଆବାସରେ ପ୍ରବେଶ କରିବା ପାଇଁ ପ୍ରସ୍ତୁତ କି? ମୁଁ ଆଜି ପ୍ରସ୍ତୁତ ଅଛି କି ପ୍ରଭୁ? ମୋତେ ତୁମେ ପ୍ରସ୍ତୁତ କର। ମୁଁ ଆଜି ନମ୍ର ଆଚରଣ କରୁଛି କି ପ୍ରଭୁ? ତୁମେ ମୋତେ ନମ୍ର କର। ମୁଁ ଆଜି ସରଳ ଆଚରଣ କରୁଛି କି ପ୍ରଭୁ? ତୁମେ ମୋତେ ଆଜି।